ଆଜିର ସୁଚିନ୍ତନରେ ସୁଚିନ୍ତାଟି ହେଲା ଚାଲ ଦୀପ ଜାଳିବା, ଚାଲ ଦୀପ ଜାଳିବା। ଆଜି ଦୀପାବଳି, ଅନ୍ଧାର ଉପରେ ଆଲୋକର ବିଜୟର ପର୍ବ, ଅସତ୍ୟ ଉପରେ ସତ୍ୟର ବିଜୟର ପର୍ବ, ଅଜ୍ଞାନ ଉପରେ ଜ୍ଞାନର ବିଜୟ ପର୍ବ। ଗାଁ ସହର ସବୁକିଛି ଆଜି ଆଲୋକମାଳାରେ ସୁସଜ୍ଜିତ। କୋଉଠି ବୈଦ୍ୟୁତିକ ତୋରଣ ମନମୋହୁଛି ତ କୋଉଠି ଲକ୍ଷ ଲକ୍ଷ ଦୀପାବଳି ଘନ ଅନ୍ଧକାର ଦୂର କରି ଆଲୋକରେ ଉଦ୍ଭାସିତ କରୁଛି ଜଗତ। ଦୀର୍ଘ 2 ବର୍ଷ ଧରି କରୋନାରେ ନିଷ୍ପେଷିତ ଏ ଜଗତ, ଏ ଜୀବନ ପୁଣି ଥରେ ନିଶ୍ୱାସ ମାରୁଛି। ଅପସରି ଗଲା ପରି ଲାଗୁଛି କରୋନାର ଘନ ଅନ୍ଧକାର। ନୂଆ ଆଶା ଓ ଉଦ୍ଦୀପନାର ଆଲୋକରେ ପୁଣି ଦୀପ୍ତିମନ୍ତ ଦିଶୁଛି ଆମ ସମାଜ, ଆମ ରାଷ୍ଟ୍ର। ହେଲେ କହିଲେ ଦେଖି, ସତରେ ଏଇ ଅନ୍ଧକାର କ'ଣ ଦୂର ହୋଇଛି? କଥାଟିଏ କହୁଛି। ପାଖାପାଖି ଗୋଟେ ମାସ ତଳର କଥା ହେବ। ମୁଁ ମାର୍କେଟରୁ ଫେରିଲା ବେଳେ ଗୋଟେ ଜଳଖିଆ ଦୋକାନରୁ କିଛି ଜଳଖିଆ କିଣୁଥିଲି। ଦେଖିଲି ଗୋଟେ ସ୍ତ୍ରୀ ଲୋକ, ପାଖାପାଖି 25 କି 30 ବର୍ଷ ବୟସ ହେବ, ଆଉ ଦୁଇଟି 5 ଆଉ 7 ବର୍ଷର ଝିଅ ପିଲା ସେଇ ଜଳଖିଆ ଦୋକାନ ସାମ୍ନାରେ ଠିଆ ହୋଇଛନ୍ତି ଆଉ ହାତ ପାତି ମାଗୁଛନ୍ତି। ଦୋକାନୀ ବାବୁ କହିଲେ, "ମ୍ୟାଡ଼ାମ, ଜମାରୁ ପଇସା ଦେବେନି। ପଇସା ନେଇ ଏମାନେ ନିଶା କରିବେ। ମା ଠାରୁ ଛୁଆ ପର୍ଯ୍ୟନ୍ତ ଏମାନେ ଏମିତି ପ୍ରତ୍ୟେକ ଦିନ କରନ୍ତି। ନିଜେ ତ ସରିଗଲେଣି, ଆଉ ଏଇ ଛୁଆମାନଙ୍କୁ ବି ସାରିଦେବେ। ଛୁଆମାନେ ସେମିତି ହୋଇଗଲେଣି। ମାଗି ଖାଇ ସେମାନଙ୍କର ଅଭ୍ୟାସ ହୋଇଗଲାଣି।" ମୁଁ କିଛି କହିଲି ନାହିଁ। କିଛି ଜଳଖିଆ କିଣି ସେଇ ମାଟିର ହାତରେ ଦେଲି ଆଉ ଛୁଆମାନଙ୍କୁ ଦେଇ ଖାଇବ ବୋଲି କହିଲି। ଆଉ ପଚାରିଲି, "ତୁମେ କ'ଣ କିଛି କାମ ପାଉନ? ସରକାର ତୁମ ପାଇଁ କେତେ ଯୋଜନା ସବୁ କରିଛନ୍ତି। ପିଲାମାନଙ୍କୁ ବିଦ୍ୟାଳୟରେ ଫ୍ରିରେ ଖାଦ୍ୟ ଦିଆହେଉଛି। କେତେ ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ରହିଛି ତୁମ ପାଇଁ, ତୁମକୁ କାମ ଯୋଗାଇବା ପାଇଁ। ହେଲେ ତୁମେ ଏ କ'ଣ କରୁଛ? ଛୁଆମାନଙ୍କର କଥା ଟିକେ ଭାବ। କାହିଁକି ସେମାନଙ୍କୁ ଅନ୍ଧକାର ଭିତରକୁ ଠେଲି ଦେଉଛ?" ଚାଲନ୍ତୁ, ଆମେ ସେଇ ଛୁଆମାନଙ୍କ କଥା ଟିକେ ଭାବିବା। ପିଲାବେଳୁ ଶିକ୍ଷା ସଂସ୍କାର ଠାରୁ ଦୂରରେ ରହି ପ୍ରତ୍ୟେକ ଦିନ ସମାଜର ତାଡ଼ନା ଖାଇ ଏଇ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଶୈଶବ ତ ଗଲାଣି, ଭବିଷ୍ୟତର ରୂପରେଖ କ'ଣ ହେବ ଆମେ ଅନୁମାନ କରିପାରିବା ଏ ପିଲାମାନଙ୍କୁ ଦେଖି। ବାଲ୍ୟକାଳରୁ ନାନା କୁଅଭ୍ୟାସର ଶିକାର ହୋଇ, ସମାଜର ତାଡ଼ନା ଖାଇ, ସୁସଙ୍ଗ ସୁସଂସ୍କାର ଅଭାବ ହେତୁ ପଥଭ୍ରଷ୍ଟ ହେବ ଭବିଷ୍ୟତ। ବଢ଼ି ଚାଲିବ ଅପରାଧ। ଭାଳେଣି କରିବୁ ଆମେ। ଦେଶ, ଜାତି, ସଭ୍ୟତାର ଉନ୍ନତି କାର୍ଯ୍ୟ କରିବା ପରିବର୍ତ୍ତେ ଆଉ ବଢ଼ି ଚାଲିବୁ ସୁଧାର ଗୃହ, କାରାଗାର, କରିଚାଲିବୁ ନୂଆ ନୂଆ ଅପରାଧ ବିରୋଧୀ ଆଇନ ପ୍ରଣୟନ। କହିଲେ ଦେଖି, ଆମେ କ'ଣ ଚାହୁଁଛୁ? ଏକ ସୁନ୍ଦର, ଶିକ୍ଷିତ, ଅପରାଧ ବିହୀନ, ସଂସ୍କାରିତ ସମାଜ ନା ଏକ ଅପରାଧ ବହୁଳ, କାରାଗାରପୂର୍ଣ୍ଣ, ଭୟ ଉଦ୍ଦୀପକ ସମାଜ? ଏଠାରେ କାହାକୁ ଦୋଷ ଦେଉନାହିଁ, କାହାକୁ ସମାଲୋଚନା ମଧ୍ୟ କରୁନାହିଁ, କାରଣ ସମାଲୋଚନାରେ ଆମକୁ ସମାଧାନ ମିଳିବ ନାହିଁ। କାହାକୁ ଦୋଷ ଦେଇ ଆମେ ଏଇ ପିଲାମାନଙ୍କୁ ଗୋଟେ ସୁନ୍ଦର ପିଲାବେଳ ଦେଇପାରିବା ନାହିଁ କି ତାଙ୍କ ଭବିଷ୍ୟତକୁ ପରିମାର୍ଜିତ କରିପାରିବା ନାହିଁ। ତେଣୁ ଆଜି ଆମ ସମସ୍ତଙ୍କୁ ଏକଜୁଟ ହୋଇ କାମ କରିବାକୁ ପଡ଼ିବ। ଆମ ସରକାର, ଦେଶର ତଥା ରାଜ୍ୟର ସରକାରୀ କଳ, ବେସରକାରୀ କଳ, ସମସ୍ତ ଅନୁଷ୍ଠାନ, ସମସ୍ତ ରାଜନୈତିକ ଦଳ, ଛାତ୍ର ସମାଜ, ଜନସାଧାରଣ ସମସ୍ତଙ୍କୁ ନିସ୍ୱାର୍ଥପର ଭାବରେ କାମ କରିବାକୁ ପଡ଼ିବ, ଯଦି ଆମେ ଏକ ସୁସ୍ଥ ସୁନ୍ଦର ସମାଜରେ ରହିବାକୁ ଚାହୁଁଛୁ ଆଉ ଗଢ଼ିବାକୁ ଚାହୁଁଛୁ ପରସ୍ପର ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏକ ଉନ୍ନତ ରାଷ୍ଟ୍ର। ତେଣୁ ଖୋଜି ବାହାର କରିବାକୁ ପଡ଼ିବ ଏମିତି ପରିବାର ଆଉ ଏମିତି ପିଲାମାନଙ୍କୁ। ବୁଝିବାକୁ ପଡ଼ିବ ତାଙ୍କ ଅଭାବ ଅସୁବିଧାର କଥା। କାରଣ ଯେଉଁଠି ଉଦର ଅଗ୍ନି ଶାନ୍ତ ହୋଇନାହିଁ, ସେଠାରେ କେମିତି ଜଳିବ ଜ୍ଞାନର ଆଲୋକ? ଯେଉଁ ପବନରେ ଭରି ରହିଛି ଉତ୍କଟ ନିଶାର ଗନ୍ଧ, ଅସ୍ୱଚ୍ଛତା, କୁସଂସ୍କାର, ସେଠାରେ କେମିତି ଝରିବ ନିଶ୍ଚଳ ବାଲ୍ୟକାଳର ଖିଲିଖିଲି ହସ ଫୁଲର ବାସ୍ନା? ତେଣୁ ଆମ ସମସ୍ତଙ୍କୁ ମିଶି କାମ କରିବାକୁ ପଡ଼ିବ। ଆମ ଭିତରେ ସଂଖ୍ୟାରେ ସବୁଠାରୁ ବେଶୀ ହେଲେ ଛାତ୍ର ସମାଜ, ଯେଉଁମାନେ ସବୁ ଜାଗାରେ ଭରି ହୋଇ ରହିଛନ୍ତି। ଦ୍ୱିତୀୟରେ ହେଲେ ଆମର ଯେତେ ସବୁ ରାଜନୈତିକ ଦଳ, ଯେଉଁମାନଙ୍କର ପ୍ରତିନିଧିମାନେ ପ୍ରତ୍ୟେକ ଗାଁ, ସହର, ଗଳିକନ୍ଦି ସବୁ ଜାଗାରେ ଭରି ହୋଇ ରହିଛନ୍ତି ଆଉ ତୃଣମୂଳ ସ୍ତରରୁ କାମ କରୁଛନ୍ତି। ତେଣୁ ସମୟ କହୁଛି, ଆମେ ସମସ୍ତେ ମିଶି କାମ କରିବା, ଖୋଜି ବାହାର କରିବା ସେମାନଙ୍କର ସମସ୍ୟା ଆଉ ସମାଧାନ, ଆଉ ଏଇ କୁନି କୁନି ପିଲାମାନଙ୍କୁ ଏକ ଲକ୍ଷ୍ୟ ଆଧାରିତ ସୁନ୍ଦର ଭବିଷ୍ୟତ ପ୍ରଦାନ କରିବାକୁ ଏକ ପ୍ରୟାସ କରିପାରିବା। ଯଦିଓ କାହା ଭାଗ୍ୟକୁ ଆମେ ବଦଳାଇ ପାରିବା ନାହିଁ, ଚେଷ୍ଟା ଟିକେ ତ କରିପାରିବା। ଜ୍ଞାନ ସଂସ୍କାର ଦେଇ ପରିପୁଷ୍ଟ କରିପାରିବା। ମନରୁ ଦୂର କରି ସମସ୍ତ କଟୁତା ଆପଣେଇ ନେବା ତାଙ୍କୁ। ଆଶାର ଦୀପ ଜାଳି ଆଲୋକିତ କରିବା ତାଙ୍କ ଜୀବନ। ତେଣୁ ଚାଲନ୍ତୁ ସଭିଏଁ ଦୀପ ଜାଳିବା, ପରିବେଶକୁ ଆଲୋକିତ କରିବା ସହିତ ଆଲୋକିତ କରିବା ନିଜ ଅନ୍ତର ମନକୁ ଆଉ ସଭିଙ୍କର ଜୀବନକୁ। ଚାଲ ଦୀପ ଜାଳିବା। ଶୁଭ ଦୀପାବଳି।